ନମସ୍କାର, ମୁଁ ଡକ୍ଟର ମାନସ ରଞ୍ଜନ ଉପାଧ୍ୟାୟ, ପେଡ଼ିଆଟ୍ରିସିଆନ୍, ନିଓନାଟୋଲୋଜିଷ୍ଟ।
ପିଲାମାନଙ୍କର ଟୀକାକରଣ ବିଷୟରେ ଯଦି ଆମେ କଥା ହେବା, ଗୋଟେ ପିଲା ଜନ୍ମ ହେଲା ମାତ୍ରେ ତାକୁ ଯେତେ ସମ୍ଭବ ଯେତେ ଜଲ୍ଦି ଆମେ ବିସିଜି, ପୋଲିଓ, ହେପାଟାଇଟିସ୍ ବି ଦେଇଥାଉ ଏବଂ 10 ସପ୍ତାହ, 14 ସପ୍ତାହ ଏବଂ 6 ସପ୍ତାହ, 10 ସପ୍ତାହ, 14 ସପ୍ତାହରେ DPT, polio, hepatitis B, injectable polio ଏବଂ ରୋଟା ଭାଇରସ୍ ଭ୍ୟାକ୍ସିନ୍ ଏବଂ ନିମୋକୋକାଲ ଭ୍ୟାକ୍ସିନ୍, ଏସବୁ ଜିନିଷ ଦିଆଯାଇଥାଏ। ତାପରେ 9 ମାସରେ ମିଳିମିଳା ଏବଂ ରୁବେଲା ଇଞ୍ଜେକ୍ସନ୍ ଏବଂ ବର୍ଷେ ସମୟରେ ନିମୋକୋକସର ବୁଷ୍ଟର ମଧ୍ୟ ଦିଆଯାଇଥାଏ। ତେଣୁ ବର୍ଷେ ଭିତରେ ଏତିକି ଟୀକାକରଣ ମିନିମମ୍ ହେବା ଦରକାର। ୟା ବାଦ ବହୁତ ସମୟରେ ଆମେ କିଛି ପ୍ରାଇଭେଟଲି ମଧ୍ୟ କେତେ ଗୁଡ଼ିଏ ଟୀକା ମିଳିଥାଏ, ଯେଉଁଟାକି ସରକାରୀ ସ୍ତରରେ ମିଳେ ନାହିଁ। ସେଥିରେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍, ଯେଉଁଟାକି ଆମେ 6 ମାସ ବୟସରେ ଦେଉ, ଟାଇଫଏଡ଼୍ ଭ୍ୟାକ୍ସିନ୍ 6 ମାସ ବୟସରେ ଦେଉ ଏବଂ ବହୁତ ସମୟରେ ଆଗକୁ ଯାଇକି ହେପାଟାଇଟିସ୍ ଏ ଏବଂ ମେନିଙ୍ଗୋକୋକସ୍ ଭ୍ୟାକ୍ସିନ୍ ମଧ୍ୟ ବର୍ଷକ ବୟସରେ ପିଲାମାନଙ୍କୁ ଦିଆଯାଇଥାଏ। ତେଣୁ ଆମେ ସରକାରୀ ସ୍ତରରେ ଯେଉଁ ଭ୍ୟାକ୍ସିନ୍ ମିଳୁଛି, ସେଇଟାକୁ ନିଶ୍ଚିତ ଭାବରେ ନେବା ଦରକାର ଏବଂ ଆବଶ୍ୟକ ସ୍ଥଳରେ ଯଦି ଆମର ଆର୍ଥିକ ପରିସ୍ଥିତି ଆମକୁ ପରମିଟ୍ କରୁଛି, ତାହେଲେ ଆମେ ଯେଉଁ ଏକ୍ସଟ୍ରା ଭ୍ୟାକ୍ସିନ୍ ଗୁଡ଼ାକ ମୁଁ କହିଲି, ସେଗୁଡ଼ାକ ମଧ୍ୟ ଆମେ ଦେଇପାରିବା କଥା।
ସାର୍, ଭ୍ୟାକ୍ସିନ୍ସ ନେବା ଦ୍ୱାରା କ'ଣ ବେନିଫିଟ୍ସ ହୁଏ ଆଉ?
ଦେଖନ୍ତୁ, କୌଣସି ଗୋଟେ ସଂକ୍ରମଣ ଆମକୁ ସେତିକି ବେଳେ ହେଉଛି ଯେତେବେଳେ ଆମ ପାଖରେ ତାର ପ୍ରତିରୋଧକ ଶକ୍ତି ନାହିଁ। ଗୋଟେ ପର୍ଟିକୁଲାର ଜୀବାଣୁ ଆମକୁ ସଂକ୍ରମଣ କରୁଛି ଯେତେବେଳେ ଆମେ ତା ବିରୁଦ୍ଧରେ ଆମ ଶରୀରରେ ଆଣ୍ଟିବଡି ତିଆରି ହେଇନି କି ପ୍ରୋଟେକ୍ସନ୍ ନାହିଁ। ତେଣୁ ଆମେ ଯେତେବେଳେ ଟୀକାକରଣ କରାଉଛୁ, ଆମେ ଗୋଟେ କୃତ୍ରିମ ଉପାୟରେ ବଡ଼ିରେ ସଂକ୍ରମଣ କରାଉଛୁ, ଯେଉଁଥିରେ କି ଆମକୁ ସେଇ ପର୍ଟିକୁଲାର ଜୀବାଣୁ ବିରୁଦ୍ଧରେ ପ୍ରୋଟେକ୍ସନ୍ ତିଆରି ହେଉଛି ଆମ ବଡ଼ିରେ, ତାକି ରିଅଲ୍ ଇନଫେକ୍ସନ୍ ଯେତେବେଳେ ଆମକୁ ହେବାକୁ ଆମେ ଫେସ୍ କରୁଛୁ ରିଅଲ୍ ଜୀବାଣୁ, ସେତେବେଳେ ଏଇ ପ୍ରୋଟେକ୍ସନ୍ଟା ଆମର ରେଡ଼ିମେଡ଼ ଆଭେଲେବଲ୍ ରହୁଛି, ଯେଉଁଥିରେ କି ଆମେ ବଡି ପ୍ରୋଟେକ୍ଟ ହେଉଛି। ତେଣୁ ପ୍ରାୟ ଯେଉଁଗୁଡ଼ାକ କ୍ଷତିକାରକ ସଂକ୍ରମଣ, ଯେଉଁଥିରେ କି ମୃତ୍ୟୁ, ଡିଜାବିଲିଟି ଏଥିରେ ଅଧିକ ହୁଏ, ସେଭଳିଆ ସଂକ୍ରମଣକୁ ଆଭଏଡ଼ କରିବା ପାଇଁ ଆମେ ଟୀକା ବ୍ୟବହାର କରିଥାଉ। ଏମିତି ବି ବହୁତ ନୂଆ ନୂଆ ସଂକ୍ରମଣ ଆସୁଛି, ଯେଉଁଥିପାଇଁ ସବୁ କ୍ଷେତ୍ରରେ ମଧ୍ୟ ଟୀକା ଆଭେଲେବଲ୍ ମଧ୍ୟ ନାହିଁ। କିନ୍ତୁ ଯେଉଁଗୁଡ଼ାକ ଟୀକା ଆଭେଲେବଲ୍ ଅଛି, ଆମେ ତାର ବେନିଫିଟ୍ ନେବା ଦରକାର ଏବଂ ନେଇକି ଆମ ବଡ଼ିକୁ ଆଗରୁ ତୟାର କରିବା ଦରକାର, ତାକି ରିଅଲ୍ ଇନଫେକ୍ସନ୍ ଆସିଲା ପୂର୍ବରୁ ଆମ ବଡି ତା ଦେହରେ ସେତିକି ପ୍ରୋଟେକ୍ସନ୍ ତିଆରି ହେଇକି ଥିବ, ଯେଉଁଥିରେ କି ଆମେ ସେ ସଂକ୍ରମଣକୁ ପ୍ରତିହତ କରିପାରିବା। ବିଶେଷ କରି ଆମେ ଯେତେବେଳେ ଡିପିଟି ଟୀକା ଲଗାଉଛୁ, ସେଥିରେ ପିଲାମାନେ ଯେଉଁ ଜାଗାରେ ଟୀକା ନିଅନ୍ତି, ସେ ଜାଗାଟା ଫୁଲିଯିବା, ନାଲି ପଡ଼ିଯିବା ଏବଂ କଷ୍ଟ ଅନୁଭବ କରିବା ପିଲା ସେଥିରେ ହୋଇଥାଏ ଏବଂ ଅଧିକାଂଶ ପିଲାଙ୍କୁ ସେଥିରେ ଜ୍ୱର ମଧ୍ୟ ହେଇଥାଏ। ତେଣୁ ଏଥିପାଇଁ ଆମେ ନର୍ମାଲି ଯେଉଁ ଜାଗାରେ ଇଞ୍ଜେକ୍ସନ୍ ଦିଆଯାଏ, ସେ ଜାଗାରେ ଆଇସ୍ ଆପ୍ଲିକେସନ୍ ପାଇଁ ଆଡ଼ଭାଇସ୍ କରୁ। ବରଫ ଲଗେଇଲେ ସେ ଜାଗାରେ ଲୋକାଲ ରିଆକ୍ସନ୍, ଯେମିତି ନାଲି ପଡ଼ିଯିବା, ଗେଟା ହେଇଯିବା କିମ୍ବା ଯନ୍ତ୍ରଣା ଅନୁଭବ କରିବା, ସେଗୁଡ଼ା ସବୁ କମିଯାଏ ବରଫ ଲଗେଇବା ଫଳରେ। ଏବଂ ଜ୍ୱର ପାଇଁ ଆମେ ପାରାସିଟାମଲ ବ୍ୟବହାର କରିପାରିବା, ଯେଉଁଥିରେ କି ଜ୍ୱରକୁ ନିୟନ୍ତ୍ରଣ କରାଯାଇପାରିବ। ଅଧିକାଂଶ ଜ୍ୱର, ଭ୍ୟାକ୍ସିନ୍ ଜନିତ ଜ୍ୱର 24 ଘଣ୍ଟାରୁ 48 ଘଣ୍ଟା ଭିତରେ ସବସାଇଡ୍ କରିଯାଏ। ଯଦି 48 ଘଣ୍ଟା ପରେ ବି ପିଲାକୁ ଜ୍ୱର ରହୁଛି, ତାହେଲେ ଡାକ୍ତର ପରାମର୍ଶ କରିବା ଉଚିତ ରହିବ। ଟୀକା ନେଲେ ମା କିଛି ପ୍ରୋବ୍ଲେମ୍ ହେବ କି ମା ପାଇଁ କିଛି ରିସ୍କ ରହିବ, ସେମିତି ନୁହେଁ। ତେଣୁ ପିଲା ଭ୍ୟାକ୍ସିନ୍ ନେଉଥିଲେ it is safe for mother or other family members। ତେଣୁ ପିଲା ଟୀକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଅନ୍ୟମାନଙ୍କ ଉପରେ। ଯଦି ଟୀକା ଗଡ଼ିଗଲେ ସେଥିରେ କିଛି ଅସୁବିଧା ନାହିଁ, ଆମେ ସେ ଟୀକା ନେଇପାରିବା ଆଗକୁ ଯାଇକି। କିନ୍ତୁ ଏଇଆ ହୁଏ କି ଯଦି ଆମେ ଟୀକା ଗଡ଼ିଗଲା, ସେଇ ପିରିୟଡ଼ରେ ଆମେ ସଂକ୍ରମଣ ଆମକୁ ହେବାର ସମ୍ଭାବନା ରହିବ। ତେଣୁ ଆମେ ସଂକ୍ରମଣ ହେବା ଆଗରୁ ନିଜକୁ ପ୍ରସ୍ତୁତ କରିବା ପାଇଁ ଟୀକା ନେଇଥାଉ। ତେଣୁ ଟୀକା ଗୁଡ଼ାକ ସମୟ ଅନୁସାରେ ନେଲେ ଆମେ ସଂକ୍ରମଣର ରିସ୍କରୁ ନିଜକୁ ବଞ୍ଚେଇ ପାରିବା। ତେଣୁ ଲେଟ୍ ହେଇଗଲେ ନେବାନି ସେ କଥା ନୁହେଁ। ଧରାଯାଉ ଗୋଟେ ପିଲାର ଡିପିଟି ନେବା ଲେଟ୍ ହେଇଗଲା, ତାହେଲେ ଆମେ ଷ୍ଟିଲ୍ ଡିପିଟି ଦେଇପାରିବା କି ହେପାଟାଇଟିସ୍ ବି ଯଦି ଇଞ୍ଜେକ୍ସନ୍ ନେଇନି, ତାହେଲେ ଲେଟ୍ ହେଇଗଲେ ମଧ୍ୟ ତାକୁ ଦେଇପାରିବା, ସେଥିରେ କିଛି ଅସୁବିଧା ନାହିଁ।